ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ପଞ୍ଚମ ଦିନ। ପ୍ରଶ୍ନକାଳ ଓ ଶୂନ୍ୟକାଳରେ ଉଠିପାରେ ଗ୍ୟାସ୍ ଦର ବୃଦ୍ଧି ପ୍ରସଙ୍ଗ। ଗୃହ ଭିତରେ ଶାସକ ଦଳକୁ ଘେରି ପାରନ୍ତି ବିରୋଧୀ ବିଧାୟକ। ଏହା ସହ ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠିପାରେ। ରାଜ୍ୟରେ ଆରମ୍ଭ ହୋଇଯାଇଛି ଗରମ। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ପୂର୍ବାନୁମାନ ସଦୃଶ ରାଜ୍ୟରେ ଦିନ ତାପମାତ୍ରା ବୃଦ୍ଧି ପାଉଛି। ଗୁରୁବାର ଦିନ ତାପମାତ୍ରା ଝାରସୁଗୁଡ଼ାରେ 40 ଡିଗ୍ରୀ ପାର କରିବା ସହ ଏଠାରେ ପାରଦ 40.8 ଡିଗ୍ରୀ ରହିଛି। ଏହା ସହ ନଅ ସହରର ପାରଦ 39 ଡିଗ୍ରୀ ରହୁଥିବା ବେଳେ ଭୁବନେଶ୍ୱରରେ ପ୍ରଥମ କରି ତାପମାତ୍ରା 38 ଡିଗ୍ରୀ ପାର କରିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି କହିଛନ୍ତି। ବକେୟା ଇ ଚାଲାଣ ଜୋରିମାନା ପାଇଁ ନୂଆ ଯୋଜନା କରାଯାଇଛି। ଏନେଇ ମିଳିବ 50% ଛାଡ଼। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଆଗକୁ ଆସୁଛି ରାଜ୍ୟସଭା ନିର୍ବାଚନ। ବିଜେଡି ପରେ ଏବେ କଂଗ୍ରେସ ଜାରି କରିଛି ହ୍ୱିପ୍। ଭୁବନେଶ୍ୱର ନ ଛାଡ଼ିବା ଲାଗି ନିଜ ଦଳର ବିଧାୟକଙ୍କୁ କହିଛି କଂଗ୍ରେସ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଏପର୍ଯ୍ୟନ୍ତ ତିନି ଭାରତୀୟ ମୃତ୍ୟୁ ହୋଇଥିବା ବେଳେ ଜଣେ ନିଖୋଜ ହୋଇଛନ୍ତି। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲଙ୍କ ସୂଚନା। ପାର୍ଥିବ ଶରୀରକୁ ଯଥାଶୀଘ୍ର ଭାରତ ଫେରାଇ ଆଣିବାକୁ ଉଦ୍ୟମ ଚାଲିଛି। ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହୋଇଥିବା ନେଇ ସୂଚନା ଦେଇଛନ୍ତି ପିଏମ୍। ଭାରତୀୟଙ୍କ ସୁରକ୍ଷା ସହ ନିରବଚ୍ଛିନ୍ନ ଇନ୍ଧନ ଯୋଗାଣ ନେଇ ମୋଦି କଥା ହୋଇଛନ୍ତି। ମଧ୍ୟପ୍ରାଚ୍ୟର ଯୁଦ୍ଧ ସଙ୍କଟ ଲାଗି ରହିଛି। ଏହାରି ଭିତରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଭାରତରେ ପହଞ୍ଚିଲା ପ୍ରଥମ ଜାହାଜ। ଜାହାଜଟି ସୁରକ୍ଷିତ ଭାବେ ମୁମ୍ବାଇ ବନ୍ଦରରେ ପହଞ୍ଚିଛି। ଯୁଦ୍ଧ ଆରମ୍ଭ ହେବା ପରେ ଏହି ପଥ ଦେଇ ଭାରତକୁ ଆସିଛି ପ୍ରଥମ ଜାହାଜ। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।